ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ତଦନ୍ତ ପାଇଁ ୬ଟି ଟିମ ବର୍ତ୍ତମାନ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୫୦ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇସାରିଛି। ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳିକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ତାକୁ ଲ୍ୟାବକୁ ପଠାଯାଇଛି। ଜିରୋ ରେଞ୍ଜରେ ଗୁଳିମାଡ଼ ହୋଇଛି, ତେଣୁ ଏଥିରେ କେହି ସୁପାରି କିଲର ଥିବା ସନ୍ଦେହ କରାଯାଉଛି। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି, ଛାନଭିନ ଚାଲିଛି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଏହି ସୂଚନା ଦେଇଛନ୍ତି ଯେ ୫୦ରୁ ଅଧିକ ସିସିଟିଭି ଦେଖି ଆମେ ଘଟଣାକୁ ଯାଞ୍ଚ କରୁଛୁ, ବିଭିନ୍ନ ଦିଗକୁ ନେଇ ଘଟଣାକୁ ଖୋଲତାଡ଼ କରୁଛୁ ଏବଂ ଯେଉଁ ଗୁଳିଟି ତାଙ୍କ ଶରୀରରୁ ଜବତ କରାଯାଇଥିଲା ତାକୁ ମଧ୍ୟ ଲ୍ୟାବକୁ ପଠାଯାଇ ଅଧିକ ତନାଘନା ସେ ଦିଗରେ ଜାରି ରହିଛି। ୬ ଜଣିଆ_ତଦନ୍ତ_ଟିମ ଗଠନ କରିଛି ବର୍ତ୍ତମାନ ପୋଲିସ। ଏ ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ୬ ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ଚଳାଇବ ଏବଂ ବିଭିନ୍ନ ଜାଗାରୁ ୫୦ରୁ ଅଧିକ ସିସିଟିଭି ଫୁଟେଜକୁ ନେଇ ପୋଲିସ ଯାଞ୍ଚ କରୁଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ବର୍ତ୍ତମାନ ପୋଲିସ ଗୁରୁତ୍ୱର ସହିତ ନେଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ୬ ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ୫୦ରୁ ଅଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଇ ସାରିଛି। ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳିଟିକୁ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ଲ୍ୟାବକୁ ପଠାଯାଇଛି। ଜିରୋ ରେଞ୍ଜରେ ଗୁଳିମାଡ଼ ହୋଇଛି, ତେଣୁ ଇଏ ସ୍ପଷ୍ଟ ହୋଇଯାଇଛି ଯେ ଏଥିରେ କେହି ସୁପାରି କିଲରର ହିଁ ହାତ ଥିବା ସନ୍ଦେହ କରାଯାଉଛି। ତେଣୁ ଏ ସୁପାରି କିଲର କିଏ, କିଏ ତାକୁ ସୁପାରି ଦେଇଥିଲା, ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। ଯେତେବେଳେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି, ଆଜି ସମସ୍ତ ଆଇନଜୀବୀ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ଏହାରି ମଧ୍ୟରେ ପୋଲିସ ଉପରେ ମଧ୍ୟ ଚାପ ସୃଷ୍ଟି ହୋଇଛି। ଏ ଘଟଣାକୁ ଖୁବ୍ ଶୀଘ୍ର ଲୋକଲୋଚନକୁ ଆଣିବା ପାଇଁ ପ୍ରକୃତରେ କ'ଣ ଘଟିଥିଲା, କିଏ ପୀତବାସଙ୍କୁ ହତ୍ୟା କଲା, ସବୁ ଦିଗକୁ ନେଇ ପୋଲିସ ଯାଞ୍ଚ କରିବ। ଏବଂ ଶ୍ରବଣ ବିବେକ ଯାହା ସୂଚନା ଦେଉଥିଲେ ବ୍ରହ୍ମପୁର ଏସ୍ପି ଯେ ୨୫ରୁ ଅଧିକ ସିସିଟିଭି ଯାଞ୍ଚ କରାଯାଇସାରିଛି ବର୍ତ୍ତମାନ ସୁଦ୍ଧା ଏବଂ ୬ ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହା ହେଉଛି ବଡ଼ କଥା। ସେ ୬ ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଚଳାଇଛନ୍ତି। ତଦନ୍ତ ନେଇ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନେଇ ବ୍ରହ୍ମପୁର ଏସ୍ପି ଇଏ ବଡ଼ ସୂଚନା ବର୍ତ୍ତମାନ ଦେଇଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ, କାହାରିକୁ ଛଡ଼ାଯିବ ନାହିଁ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ଯାହାର ହାତ ରହିଛି, ଯିଏ ଘଟଣା ଭିଆଇବା ପାଇଁ ଯୋଜନା କରିଥିଲା, ସବୁକୁ ନେଇ ଆମୂଳଚୂଳ ତଦନ୍ତ କରାଯିବ ଏବଂ ସମସ୍ତଙ୍କୁ ବନ୍ଧାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଆଇନଜୀବୀଙ୍କୁ ଯେଉଁଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ସେ ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଯାହା ବର୍ତ୍ତମାନର ପ୍ରତିକ୍ରିୟା ଆସୁଛି ପୋଲିସ ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ୬ ଜଣିଆ ଟିମ୍ ଗଠନ କରାଯାଇଛି, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ନେଇ ସେମାନେ ଖୋଲତାଡ଼ ଜାରି ରଖିବେ ଏବଂ ବର୍ତ୍ତମାନ ସୁଦ୍ଧା ୫୦ରୁ ଅଧିକ ସିସିଟିଭି କ୍ୟାମେରା, ସହରର କୋଣ ଅନୁକୋଣରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ବର୍ତ୍ତମାନ ଦେଖି ତନାଘନା ଚଳାଇଛି ପୋଲିସ।
ସେଟା ଜବତ ହେଇଛି। ସେ ଗୋଲିକୁ ମଧ୍ୟ ଆମର ବାଲିଷ୍ଟିକ୍ସ ଏକ୍ସପର୍ଟ ଯେଉଁ ଆସିଥିଲେ, ସିନ୍ ଅଫ୍ କ୍ରାଇମ୍ରେ ବି ଆସିକି ବାଲିଷ୍ଟିକ୍ସ ଆନାଲିସିସ୍ କରିକି ଯାଇଛନ୍ତି। ତାଙ୍କୁ ସେ ବାଲିଷ୍ଟିକ୍ ରିପୋର୍ଟ ପାଇଁ ତାଙ୍କୁ ପଠାହେଇଛି। ସେ କହିପାରିବେ ଏଇଟା ଦେଶୀ ବନ୍ଧୁକରେ କରାହେଇଥିଲା ୟା କିଛି ପ୍ରଫେସନାଲ ରିଭଲଭରରେ କରାହେଇଥିଲା, ସେ ସବୁ ତାଙ୍କ ରିପୋର୍ଟ ଆମକୁ ଦେଇପାରିବେ। ଆଉ ଯେତିକି ସିସିଟିଭି ବଗେରା ଆମେ ଆନାଲିସିସ୍ କରିଛୁ, ମୁଁ ଆଶା କରୁଛି ଏଇ କେସ୍ରେ ଆମେ ପୁରା ଡେପ୍ଥକୁ ଯାଇକି କିଏ ଆସିଥିଲେ, କ'ଣ ପାଇଁ ହେଲା, ତାଙ୍କର କେଉଁ କାରଣରେ ହେଲା, ପ୍ରଫେସନାଲ, ପର୍ସନାଲ ଆଉ କେଉଁ କାରଣ ଅଛି, ସେ ଭିତରେ ଯାଇକି ସବୁ ଇନଭଲ୍ଭ ଆକ୍ୟୁଜ୍ ପର୍ସନ୍ସକୁ ଖୁବ୍ ଶୀଘ୍ର ଆମେ ଧରିବୁ ବୋଲି ଆଶା କରୁଛୁ।
ଶ୍ରବଣ ବିବେକ ଏମ୍ ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ପୁରା ଡେପ୍ଥକୁ ଯାଇକି ଏ ଘଟଣା ସମ୍ପର୍କରେ ସେ ତନାଘନା କରିବେ, ପର୍ସନାଲ ରିଜନ ଥିଲା ନା ପ୍ରଫେସନାଲ ରିଜନ ଥିଲା, ସବୁ ନେଇକି ଏ ତନାଘନା ଜାରି ରହିବ। କିଏ ସେ ଦୁର୍ବୃତ୍ତ, କାହିଁକି ଗୁଳିମାଡ଼ କରିଥିଲେ ପୀତବାସଙ୍କୁ, ଯାହାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛି ବ୍ରହ୍ମପୁର ପୋଲିସ ଏବଂ ଏସ୍ପି ନିଜେ ୬ ଜଣିଆ ଟିମ୍ ଗଠନ କରିଛନ୍ତି। ସେ ୬ ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରିବେ ଏବଂ ଏ ଚିତ୍ର ହେଉଛି ଯେଉଁ ପୀତବାସ ପଣ୍ଡାଙ୍କ ଶରୀରରେ ଥିବା 9 mm ଗୁଳିଟାର, ଯାହାକୁ ବର୍ତ୍ତମାନ ଜବତ କରାଯାଇଛି, ଲ୍ୟାବକୁ ପଠାଯାଇଛି ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା, ଲାଇଭରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଯାହା ପ୍ରତିକ୍ରିୟା ଦେଉଥିଲେ ଏସ୍ପି ଯେ ବଡ଼ କଥା ହେଉଛି ୬ ଜଣିଆ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ସେ ୬ ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ଛାନଭିନ କରିବେ।
ନିହାତି ଭାବରେ ଆପଣ ଆଲୋକ ଦେଖନ୍ତୁ, ବର୍ତ୍ତମାନ ଆଇଜିଙ୍କ ସହିତ ଓକିଲ ସଂଘର ଗଞ୍ଜାମ ବାର ଆସୋସିଏସନର ସମସ୍ତ ବରିଷ୍ଠ ଓକିଲମାନେ ଆସି ସାକ୍ଷାତ କରୁଛନ୍ତି ଏବଂ ସେମାନଙ୍କ ଦାବି ଉପସ୍ଥାପନା କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ ଯେ ସେମାନେ ଆଇଜି, ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଦେଖା କରିଛନ୍ତି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି, ତାକୁ କୋଉଠି କୋଉଠି ନା ସୁଧାର ଅଣାଯାଉ ଏବଂ ଯେଉଁ ପେଟ୍ରୋଲିଂକୁ ଜୋରଦାର କରାଯାଉ ଏବଂ ଅଭିଯୁକ୍ତ ଯିଏ ବି ହେଉନା କାହିଁକି ତାକୁ ତୁରନ୍ତ କେମିତି ଗିରଫ କରାଯାଉ, ସେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଓକିଲମାନଙ୍କର ସୁରକ୍ଷା ଏବଂ ଜନସାଧାରଣଙ୍କର ସୁରକ୍ଷାକୁ କୋଉଠି ନା କୋଉଠି ଏଠି ଦାବି ଉପସ୍ଥାପନ କରାଯାଇଛି। ତେଣୁ ଇଏ ହେଉଛି ବଡ଼ କଥା। ଆପଣ ଦେଖିବେ, ଆଡ଼ଭୋକେଟ୍ ମାନେ, ଯେଉଁମାନେ କି ଓକିଲ ମାନେ ସମସ୍ତେ ଆସିଛନ୍ତି, ସେମାନେ ଆଲୋଚନା ବର୍ତ୍ତମାନ କରୁଛନ୍ତି। ଆମେ ଆଲୋଚନା କଲେ ଆମ ସହିତ I sir.
ଟିକେ ଟିକେ। ହଁ, କହିବି କି ଆପଣ ଜାଣିଛନ୍ତି ଗତକାଲି ଗୋଟେ ମାନେ ଦୁର୍ଭାଗ୍ୟଜନକ ଗୋଟେ ଇନସିଡେଣ୍ଟ ହେଇଛି। ତ ସେଇ ଇନସିଡେଣ୍ଟକୁ ନେଇକି ମାନେ ଯେ ବାର ଆସୋସିଏସନ୍ ମେମ୍ବର ମାନେ ଆସିଥିଲେ ମୋ ପାଖରେ, ସେ ତାଙ୍କର ସେ ଯେଉଁ ନ୍ୟାଚୁରାଲ ଯାହା ଡିମାଣ୍ଡ ଅଛି କି ଯେତେ ଶୀଘ୍ର ହଉ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ, ତ ସେଇ ବାବଦରେ ତାଙ୍କୁ ଆଶ୍ୱସ୍ତ କରାଗଲା କି ଆମର ପୁଲିସ, ଜିଲ୍ଲା ପୁଲିସରେ ମାନେ କଠିନ ପ୍ରୟାସ ଚାଲୁଛି ଆଉ ଆମର ସ୍ପେଶାଲ ଟିମ୍ କରାହେଇଛି। ଯେତେ ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିବା କଥା ସବୁ ଇନଭେଷ୍ଟିଗେସନ୍ କରିଛନ୍ତି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆମର ଚେଷ୍ଟା ଅଛି କି ଖୁବ୍ ଶୀଘ୍ର ଅତି ଶୀଘ୍ର ଯେଉଁମାନେ ଏଇ ଇନସିଡେଣ୍ଟ ଭିତରେ ଘଟଣା ପଛରେ ଅଛନ୍ତି, ସେ କେତେ ଶୀଘ୍ର ତାଙ୍କୁ ଧରିକେ ତାକୁ କୋର୍ଟ ଯାହା ଅଛି ଲିଗାଲ ସିଷ୍ଟମ ଭିତରେ ତାଙ୍କୁ ଅଣାଯାଉ।
ସାର୍, କିଛି ପ୍ରମାଣ ମିଳିଲାନି ସାର୍?
ସେଇଟା ମୁଁ କହିପାରିବିନି, କିନ୍ତୁ ଆମର ଚାଲିଛି।
ସାର୍, ଯାହା ଜଣା ସୁପାରି
ନାଇଁ, ସେଇଟା ଏବେ ମୁଁ କହିପାରିବିନି। ସେଇଟା ଏଇଟା ଡିଟେଲ ମୁଁ ଇନଭେଷ୍ଟିଗେସନ୍ ଯେତେବେଳେ ସବୁ ହେଇଯିବ, ଆପଣ ନିଶ୍ଚିତ ଏସ୍ପି ଗୋଟେ ଡିଟେଲ ଆପଣଙ୍କ ସାଙ୍ଗରେ ଯାହା ଅଛି ତା ଡିଟେଲ୍ସ।
ସାର୍, ଓକିଲମାନେ ଆପଣ ଗୋଟେ ସମୟ ସୀମା ଦେଇଛନ୍ତି, ସେ ଭିତରେ ଧରାଯିବ ନା
ନାଇଁ, ସମୟ ତ ଶୁଣ, ଆମ ଚେଷ୍ଟା ଅଛି କି ଯେତେ ଶୀଘ୍ର ଧରିବା ପାଇଁ। ସେମାନେ କହୁଛନ୍ତି ଶୀଘ୍ର ଧରିବା ପାଇଁ ଆମେ ପ୍ରୟାସ କରିଛୁ, ଯେତେ ଶୀଘ୍ର ହେଇପାରେ ତାଙ୍କୁ ଧରାଯିବ।
ସାର୍ ସୁପାରି କିଲର କିଛି ପ୍ରମାଣ ମିଳୁଛି ସାର୍?
ସେ ଏଇଟା ମୁଁ କଥା ତ କହିପାରିବି ନାହିଁ ମାନେ, କିନ୍ତୁ ଯାହା ଅଛି ଆମର ତଦନ୍ତ ଚାଲୁଛି। ଜିଲ୍ଲା ପୁଲିସ ବହୁତ ସିରିୟସଲି କେସ୍ ପଛରେ ଲାଗିଛନ୍ତି। ଏସ୍ପି ନିଜେ ମନିଟରିଂ କରାଉଛନ୍ତି, ମାନେ କେତେ ଅଫିସର ମାନେ ଇନଭଲ୍ଭ ହେଇଛନ୍ତି, ସବୁ ସାଇଣ୍ଟିଫିକ୍ ମେଥଡ଼, ସାଇବର କ୍ରାଇମ୍ ସବୁ କରାହେଇଛି। ଆଉ ଆପଣ ନିଶ୍ଚୟ ମାନେ I am sure ନିଶ୍ଚୟ।
sir, 6ଟା ଟିମ୍ ଗଠନ କରାଯାଇଛି, ବାହାରକୁ ଯାଇଛନ୍ତି ସାର୍, ବାହାର ରାଜ୍ୟକୁ?
ସେଇଟା ମୁଁ କହୁଛି, ଏତେ ପଚାରନ୍ତୁ ନାହିଁ କି କ'ଣ କୁଆଡ଼େ ଯାଇଛନ୍ତି, କିନ୍ତୁ ଆମର 6ଟାରୁ ବେଶୀ ଟିମ୍ ଗଠନ କରାହେଇଛି। ଆପଣ ନାଇଁ, ଆମ ଚେଷ୍ଟା ଅଛି କି ମୋତେ ଯେତେ ଶୀଘ୍ର ଧରିପାରିବା। ମୁଁ ଜାଣୁଛି ଦୁଇ ମାନେ ପରଦିନ ରାତିରେ 10ଟା 10:30ରେ ଘଟଣା, ଆଜି ଦିନ 12 1 ହେଇଯାଇଛି। ତ ମାନେ ମୁଁ ଜାଣୁଛି ଏଇଟା ଟିକେ ଟାଇମ୍ ଗଡ଼ୁଛି, କିନ୍ତୁ ଆମ ଚେଷ୍ଟା ଚାଲୁଛି, ଆମେ ଧରିଦେବୁ, ଖୁବ୍ ଧରିବାକୁ ଚେଷ୍ଟା। Thank you.
ଆପଣ ଶୁଣୁଥିଲେ ଆଜି ସାର୍ ଯାହା ସୂଚନା ଦେଉଥିଲେ, ସେ ତୁରନ୍ତ ଧରାଯିବ ଅଭିଯୁକ୍ତମାନଙ୍କୁ ବୋଲି ସେ ସୂଚନା ଦେଉଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଯେଉଁମାନେ ବି ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଆଉ ଗୋଟେ ସୂଚନା ରହିଛି ଯେ ଯେଉଁ ଅପରାଧୀମାନେ ଆସୁଛନ୍ତି ସେମାନେ ସୁପାରି କିଲର ବୋଲି ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏବଂ ସେମାନେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ସେ ଗାଡ଼ି ଯେଉଁ ବ୍ୟବହାର କରିଥିଲେ ସେ ଗାଡ଼ିର ନମ୍ବର ମଧ୍ୟ ସିସିଟିଭି ଫୁଟେଜ, କାହିଁକିନା ଏସ୍ପି ଯାହା ସୂଚନା ଦେଉଥିଲେ 50ଟି ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି, ଆଉ ସେଥିରେ ମଧ୍ୟ ପ୍ରମାଣିତ ହେଉଛି ଯେ ଯେଉଁ ଗାଡ଼ି ନମ୍ବରଟି ମଧ୍ୟ ବାହାରିଛି ସେ ଗାଡ଼ି ନମ୍ବର ଫ୍ୟାକ୍ ବୋଲି ମଧ୍ୟ ଜଣାପଡ଼ୁଛି। ତେଣୁକରି ଇଏ କୋଉଠି ନା କୋଉଠି ଏଇ ଯେଉଁ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଇଛି ପୋଲିସକୁ ଏବଂ ପୋଲିସ 6ଟି।
ନିଶ୍ଚିତ ଭାବେ ଏସ୍ପିଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ଆଇଜିଙ୍କର ପ୍ରତିକ୍ରିୟା, ସମସ୍ତଙ୍କର ସମାନ କହିବାର କଥା ରହିଛି ଦେବହରି ଯେ ଇଏ କୌଣସି ନା କୌଣସି କ୍ଷେତ୍ରରେ ସୁପାରି କିଲର ବୋଲି ଜଣାପଡୁଛି, ତେଣୁ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ, ସେ ଯିଏ ବି ହେଇଥାଉ ନା କାହିଁକି। ଏବଂ ବର୍ତ୍ତମାନ ବଡ଼ କଥା ହେଉଛି ଟିମ୍ ଗଠନ କରାଯାଇଛି, 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।